ଆପଣଙ୍କୁ ବିବାହର ମାନେ ପଚାରିଲେ ଆପଣ କ'ଣ କହିବେ?
ବିବାହକୁ ନେଇ କ'ଣ ସମସ୍ତଙ୍କର ମତ ସମାନ? ସବୁ ଦେଶର ଲୋକଙ୍କର ଚିନ୍ତାଧାରା କ'ଣ ସମାନ?
ବିବାହ ହେଉଛି ଦୁଇ ଜଣଙ୍କ ମଧ୍ୟରେ ପବିତ୍ର ବନ୍ଧନ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପରସ୍ପରର ସାଥ ଦେବା ଏବଂ ଉଭୟକୁ ବିଶ୍ୱାସ କରିବା। ତେବେ ଭାରତର 90% ଲୋକ ବୋଧହୁଏ ଏଭଳି ଉତ୍ତର ଦେବେ। କିନ୍ତୁ ଜାପାନରେ ଏହାର ଓଲଟା ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ସେପାରେସନ ମ୍ୟାରେଜ ବା ୱିକେଣ୍ଡ ମ୍ୟାରେଜ ଟ୍ରେଣ୍ଡ କରୁଛି।
ତେବେ ସେପାରେସନ ମ୍ୟାରେଜ କ'ଣ? ଜାପାନରେ ଏହାକୁ କାହିଁକି ପସନ୍ଦ କରାଯାଉଛି? ନଜର ପକାନ୍ତୁ।
ସମୟ ସହିତ ପାରିବାରିକ ବ୍ୟବସ୍ଥା ମଧ୍ୟ ବଦଳୁଛି। ଏଭଳି ସ୍ଥିତିରେ ଜାପାନରେ ସେପାରେସନ ମ୍ୟାରେଜ ବେଶ୍ ଟ୍ରେଣ୍ଡ କରୁଛି, କାରଣ ବିବାହ ପରେ ମଧ୍ୟ ଏଠାରେ ଦମ୍ପତି ନିଜକୁ ବ୍ୟାଚଲର ବା ଅବିବାହିତ ଭଳି ମନେ କରୁଛନ୍ତି। ସେପାରେସନ ମ୍ୟାରେଜ ବା ୱିକେଣ୍ଡ ମ୍ୟାରେଜରେ ବିବାହ ତ ହୁଏ, କିନ୍ତୁ ଦମ୍ପତି ଏକା ସାଙ୍ଗରେ ରୁହନ୍ତି ନାହିଁ। ଏମାନେ ପରସ୍ପରର ଭାବନାକୁ ସମ୍ମାନ ତ ଦିଅନ୍ତି, କିନ୍ତୁ ପରସ୍ପର ସହ ଏମାନଙ୍କର ଏତେ ଘନିଷ୍ଠତା ନଥାଏ। ମାନେ ବିବାହ ପରେ ମଧ୍ୟ ନିଜକୁ ସିଙ୍ଗଲ ଭଳି ମନେ କରନ୍ତି। ୱିକେଣ୍ଡ ବା ସେପାରେସନ ମ୍ୟାରେଜ କରୁଥିବା ଲୋକଙ୍କ କହିବା ହେଉଛି, ସେମାନେ ପରସ୍ପରକୁ ସପ୍ତାହରେ ଥରେ କିମ୍ବା ଦୁଇଥର ଦେଖା କରନ୍ତି। ଏହାଦ୍ୱାରା ସେମାନଙ୍କୁ ବିବାହ ପରେ ମଧ୍ୟ ସ୍ୱାଧୀନତାର ଅନୁଭବ ହୁଏ। ସେମାନେ ଏହା ମଧ୍ୟ କହୁଛନ୍ତି ଯେ ସେପାରେସନ ମ୍ୟାରେଜ କରୁଥିବା କପଲ ପରସ୍ପରକୁ ଅନ୍ଧ ଭଳି ବିଶ୍ୱାସ କରନ୍ତି। ଆର୍ଥିକ ନିଷ୍ପତ୍ତି ହେଉ ବା ଭବିଷ୍ୟତକୁ ନେଇ ଯୋଜନା, ସେସବୁକୁ ନେଇ ନିଷ୍ପତ୍ତି ଏକା ସାଙ୍ଗରେ ନିଅନ୍ତି। କିନ୍ତୁ ସେପାରେସନ ମ୍ୟାରେଜର ଡିମେରିଟ୍ ମଧ୍ୟ ରହିଛି। ଏହାଦ୍ୱାରା ପିଲାଙ୍କ ଉପରେ ପ୍ରଭାବ ପଡ଼ିଥାଏ। ସେମାନଙ୍କ ଭବିଷ୍ୟତ ଗଢ଼ିବାରେ କିଛି କିଛି ସମସ୍ୟା ସୃଷ୍ଟି ହୁଏ। ପିଲାଙ୍କ ଲାଳନ ପାଳନ ପାଇଁ ପତିଙ୍କ ପକ୍ଷରୁ ପତ୍ନୀଙ୍କୁ ବିଶେଷ ସହଯୋଗ ମିଳେ ନାହିଁ। ତେଣୁ କିଛି ଲୋକ ଏହାକୁ ଆଦରି ନେଇଥିବା ବେଳେ କିଛି କିଛି ଲୋକ ଏହାକୁ ପସନ୍ଦ କରୁନାହାନ୍ତି। ତେଣୁ ମହିଳାମାନେ ସେପାରେସନ ମ୍ୟାରେଜ କରିବାକୁ ପ୍ରାୟ ପସନ୍ଦ କରୁନାହାନ୍ତି। ଟୋକିଓ ଫ୍ୟାମିଲିଜର ରିପୋର୍ଟ ଅନୁସାରେ 2017 ମସିହାରେ ସେପାରେସନ ବା ୱିକେଣ୍ଡ ମ୍ୟାରେଜକୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ 20ରୁ 69 ବର୍ଷ ବୟସ୍କଙ୍କୁ ସାମିଲ କରାଯାଇଥିଲା। ଏଥିରେ ପ୍ରାୟ 1662 ଜଣ କପଲକୁ ସାମିଲ କରାଯାଇଥିଲା ଏବଂ ସର୍ଭେର ରିପୋର୍ଟରେ ଶେଷରେ ଜଣାପଡ଼ିଲା ଯେ ପ୍ରାୟ ଜାପାନର 70% ଲୋକ ଅଲଗା ରହିବାକୁ ପସନ୍ଦ କରନ୍ତି।
ତେବେ ସେପାରେସନ ମ୍ୟାରେଜ ବା ୱିକେଣ୍ଡ ମ୍ୟାରେଜକୁ ନେଇ ଆପଣଙ୍କର ମତାମତ କ'ଣ? ଭାରତରେ ଏହାକୁ ଅନୁମତି ମିଳିବା ଉଚିତ କି ନାହିଁ? ଯଦି ଉଚିତ, ତାହେଲେ ଏହାର ମେରିଟ୍ ବା ଡିମେରିଟ୍ କ'ଣ ହେବ, ତାହା ମତାମତ ଦେବା ପାଇଁ ଭୁଲିବେ ନାହିଁ।